ସଭାପତି ହେଲେ ମଲ୍ଲିକାର୍ଜୁନ ଖଡ଼ଗେ।
ଶୁଣ ବିଭୂତି, ଟିକେ ଧୈର୍ଯ୍ୟ, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଟିକେ ଧର।
ଆପଣ ଖଡ଼ଗେଙ୍କ ବିଷୟରେ ଜାଣିନାହାନ୍ତି। ଦଳିତ ମାନଙ୍କର ନ୍ୟାୟ ପାଇଁ ତାଙ୍କର ସ୍ୱର କେବେ ଆପଣ ଶୁଣି ନାହାନ୍ତି। ଭୁଲ କଥା କହିବେନି ନା, ଭୁଲ କଥା, ଭୁଲ କଥା କହିଲେ ଆମେ ଟଲରେଟ୍ କରିବୁନି।
ବିଭୂତି, ଟିକେ ଧୈର୍ଯ୍ୟ ଧର। ତମେ କହିଲା ବେଳେ ଆମେ ଇଣ୍ଟରଫିୟର କରୁନଥିଲୁ। ଦ୍ୱିତୀୟ କଥା, ରାହୁଲ ଗାନ୍ଧୀଙ୍କ କଥା କହିବାକୁ ଭୁଲି ଯାଉଛନ୍ତି।
ଭୁଲ କଥା, ଭୁଲ କଥା କହିଲେ ଟଲରେଟ୍ କରିବୁନି।
ଆମେ ଆସିବା ଇପ୍ସିତା ମ୍ୟାଡାମ, ଆମେ ଆଲୋଚନା ଯେମିତି କରୁଥିଲୁ ଯେ ପ୍ରକୃତରେ ଆମେ କହୁଛୁ ଯେ ଛାତ୍ର ନେତାଙ୍କୁ ତିଆରି କରାଯିବା ଦରକାର, ତାପରେ ଯେତେବେଳେ ସକ୍ରିୟ ରାଜନୀତି ବା ପ୍ରତ୍ୟକ୍ଷ ରାଜନୀତିକୁ ସେ ଛାତ୍ର ନେତା ଜଣକ ଆସୁଛନ୍ତି, ତାଙ୍କୁ ସେତିକି ସୁଯୋଗ ଦିଆଯିବା ଦରକାର। ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଜଣେ ଛାତ୍ର ନେତାରୁ ରାଜନେତା ପାଲଟିଥିବା ହିସାବରେ ଆପଣ ଜଣେ ବ୍ୟକ୍ତି ହିସାବରେ ଆପଣ ଦେଖୁଛନ୍ତି କି ଯେ ଓଡ଼ିଶା ରାଜନୀତିରେ ସେଇଭଳି ସୁଯୋଗ, ସେଇଭଳି ସମ୍ଭାବନା, ଗୁରୁତ୍ୱ, ବିଶ୍ୱାସ, ଆସ୍ଥାଭାଜନ ହେଇପାରୁଛନ୍ତି ଯୁବ ଚେହେରା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆସ୍ଥା ଭାଜନ ହେବା ପାଇଁ ଆପଣଙ୍କର ବିହେଭିୟର, ଆକ୍ଟିଭିଟି, ଆପଣଙ୍କର ୱେ ଅଫ୍ ପଲିଟିକ୍ସ, ଆପଣଙ୍କ ଡେଡିକେସନ୍, ଆପଣଙ୍କ ଲୟାଲିଟି ମ୍ୟାଟର କରୁଛି। ଆପଣ କେତେ ଦୂର କାମ କରୁଛନ୍ତି, କ'ଣ କାମ କରୁଛନ୍ତି, କେତେ ଡେପ୍ଥରେ କାମ କରୁଛନ୍ତି, ଆପଣଙ୍କର ଭିଜନ ମିଶନ କ'ଣ ଅଛି। ଆଉ ଦ୍ୱିତୀୟ କଥା, ଆପଣଙ୍କ କୋଶ୍ଚିନ୍କୁ ମୁଁ ଯିବା ପୂର୍ବରୁ କଂଗ୍ରେସର ପ୍ରବକ୍ତା ଟିକେ ଭୁଲି ଯାଇଛନ୍ତି, ନିଜ ଦଳର କେନ୍ଦ୍ରୀୟ ସଭାପତି କୋଉ ପାରିବାରିକରୁ ବାପାଙ୍କ ପୁଅ ହେଇକି ଆଇଛନ୍ତି, ବାପାଙ୍କ ପୁଅ ହେଇକି ଆଇଛନ୍ତି, ଏବେ ନିଜକୁ ପ୍ରମାଣିତ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ମଲ୍ଲିକାର୍ଜୁନ ଖଡ଼ଗେ ଜଣେ ସର୍ବଭାରତୀୟ ସ୍ତରରେ ସର୍ବଶ୍ରେଷ୍ଠ ଦଳିତ ନେତା, ଆପଣ କହିପାରିବେନି।
ଶୁଣନ୍ତୁ, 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 ଶୁଣ, ଶୁଣ ଟିକେ, ଶୁଣ ବିଭୂତି, ଶୁଣ ବିଭୂତି, ଟିକେ ଧୈର୍ଯ୍ୟ, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଟିକେ ଧର।
ଆମ ଦଳର ଏଆଇସିସି ସଭାପତି ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ଆପଣ ଖଡ଼ଗେଙ୍କ ବିଷୟରେ ଜାଣିନାହାନ୍ତି। ଦଳିତ ମାନଙ୍କର ନ୍ୟାୟ ପାଇଁ ତାଙ୍କର ସ୍ୱର କେବେ ଆପଣ ଶୁଣି ନାହାନ୍ତି। ଭୁଲ କଥା କହିବେନି ନା, ଭୁଲ କଥା, ଭୁଲ କଥା କହିଲେ ଆମେ ଟଲରେଟ୍ କରିବୁନି।
ବିଭୂତି, ଟିକେ ଧୈର୍ଯ୍ୟ ଧର। ତମେ କହିଲା ବେଳେ ଆମେ ଇଣ୍ଟରଫିୟର କରୁନଥିଲୁ। ଦ୍ୱିତୀୟ କଥା, ରାହୁଲ ଗାନ୍ଧୀଙ୍କ କଥା କହିବାକୁ ଭୁଲି ଯାଉଛନ୍ତି।
ଭୁଲ କଥା, ଭୁଲ କଥା କହିଲେ ଟଲରେଟ୍ କରିବୁନି।
ଆମେ ଆସିବା।
ଦ୍ୱିତୀୟ କଥା ଆଜ୍ଞା, ରାଜନୀତି କରିବାକୁ ହେଲେ କେବଳ ଯେ କଲେଜ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଏକମାତ୍ର ମାଧ୍ୟମ ନୁହେଁ। ବିଜୁ ଜନତା ଦଳ ରାଜନୀତିରେ ଛାତ୍ର ସଂସଦ ନିର୍ବାଚନକୁ ସପୋର୍ଟ କରେ। କୋଉ ଇସ୍ୟୁ ଯୋଗୁଁ ଇଲେକ୍ସନ ବନ୍ଦ ହେଲା, ସେତେବେଳେ ସର୍କମଷ୍ଟାନ୍ସେସ୍ କ'ଣ ଥିଲା, ସେତେବେଳେ କ୍ୟାମ୍ପସରେ କିଏ ହଣାମରା କରି ଖଣ୍ଡା ଧରିକି କୋଉ ଦଳର ପିଲାମାନେ ଗୋଡ଼ଉଥିଲେ, ହାଣୁଥିଲେ, ହିଂସା କରୁଥିଲେ, ସେଇ କଥା ଟିକେ ବିଭୂତି ବାବୁ କହିଲେ ଭଲ ହବ।
ଆପଣଙ୍କ ଗୃହମନ୍ତ୍ରୀ ଇସ୍ତଫା ଦେଇଦେବା କଥା।
ବିଭୂତି ବାବୁ କହିଲେ ଭଲ ହବ।
ଆପଣଙ୍କର ଗୃହମନ୍ତ୍ରୀ ତତ୍କାଳୀନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ
ବିଭୂତି ବାବୁ କହିଲେ ଟିକେ ଭଲ ହବ। ଦ୍ୱିତୀୟ କଥା, ଦ୍ୱିତୀୟ
ଗୋଟେ ସେକେଣ୍ଡ,
ମନ୍ତ୍ରୀ ଥିଲେ,
କଥା, ଦ୍ୱିତୀୟ କଥା,
ଗୋଟେ ସେକେଣ୍ଡ।
ସେ ଇସ୍ତଫା ଦେଇଦେବା କଥା।
ଆପଣଙ୍କୁ ବି ସୁଯୋଗ ମିଳିଥିଲା, ଆପଣଙ୍କୁ ସୁଯୋଗ
ଦ୍ୱିତୀୟ
ଭୁଲ, ଇସ୍ତଫା ଦେଇଦେବା
ମିଳିଥିଲା।
କଥା
କଥା।
ଓକେ,
ଯଦି ରାଜ୍ୟରେ ଲୋକମାନେ ଖଣ୍ଡା ଧରି ବୁଲିବେ, ତାହେଲେ ଗୃହମନ୍ତ୍ରୀ କାହିଁକି ରହିବେ?
ଆଜ୍ଞା, ଦ୍ୱିତୀୟ କଥା, କଂଗ୍ରେସ କଥା କହୁଛନ୍ତି ଆଜ୍ଞା, ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର।
ମୁଁ କହିଦଉଛି, ଯଦି ରାଜ୍ୟରେ ଖଣ୍ଡା ଧରି ଲୋକ ବୁଲିବେ ବୋଲି ଆପଣ କହୁଛନ୍ତି, ଆପଣଙ୍କ ଗୃହମନ୍ତ୍ରୀ ଇସ୍ତଫା ଦେଇଦେବା କଥା।
ଲ ଆଣ୍ଡ ଅର୍ଡର ସିଚୁଏସନ ନବୀନ ବାବୁ କଣ୍ଟ୍ରୋଲ କରିପାରିଥିଲେ ବୋଲି ନିର୍ବାଚନ ସେଇ ଟାଇମିଂରେ କ୍ୟାମ୍ପସ ଶାନ୍ତି ପାଇଁ ବନ୍ଦ କରାଯାଇଥିଲା। ଗଣ୍ଡଗୋଳ କଲାବେଳେ ତମରି ପିଲା ଥିଲେ, ହିଂସା ତମରି ପିଲା କରୁଥିଲେ, ବାଡାବାଡି ତମରି ପିଲା କରୁଥିଲେ, ଖଣ୍ଡା ଧରି।
ଆପଣଙ୍କ ଗୃହମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ଆପଣଙ୍କ ଗୃହମନ୍ତ୍ରୀ ଇସ୍ତଫା ଦେଇଦେବା କଥା।
ବିଭୂତି ବାବୁ ରାଜନୀତିକୁ ଆସିନଥିଲ ବୋଧେ, ଦେଖିନ? ଆମେ ଦେଖିଛୁ, ଆମେ ଦେଖିଛୁ ଖଣ୍ଡା ଧରିକି ଗୋଡେଇବା କଂଗ୍ରେସ ପିଲା ଆମେ ଦେଖିଛୁ, ମାରପିଟ କରିବା, ହଣାମରା କରିବା ଆମେ ଦେଖିଛୁ ଆଜ୍ଞା।
ନବୀନ ବାବୁ ସେତେବେଳେ, ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ ଇସ୍ତଫା ଦେଇଦେବା କଥା। ଆପଣଙ୍କର ପୋଲିସ ଡିଜି, ନବୀନ ବାବୁ, ହୋମ ସେକ୍ରେଟାରୀ, ଏମାନେ ସାଧା କାଗଜରେ ସିଗ୍ନେଚର କରି ଇସ୍ତଫା ଦେଇଦେବା କଥା।
ଲ ଆଣ୍ଡ ଅର୍ଡର ସିଚୁଏସନ କଣ୍ଟ୍ରୋଲ କରିଥିଲେ ବୋଲି ଆଜିକା ସମାଜରେ କ୍ୟାମ୍ପସ କୋଉ ଭଳିଆ ଅଛି ଆଉ ନିଜେ ଦେଖ ବିଭୂତି। ଟିକେ ମ୍ୟାଡାମ, ଟିକେ କଣ୍ଟ୍ରୋଲ କରନ୍ତୁ।
ଆପଣ ଯୋଉ କଥା କହୁଛନ୍ତି,
ବିଭୂତି ବାବୁ ଶୁଣନ୍ତୁ, ଟିକେ ପେସେନ୍ସ ରଖନ୍ତୁ। ଦ୍ୱିତୀୟ କଥା ଦେଖନ୍ତୁ, ଛାତ୍ର ରାଜନୀତିକୁ ବିଜୁ ଜନତା ଦଳ ସପୋର୍ଟ କରୁଛି, ବିଜୁ ଜନତା ଦଳ ଚାହୁଁଛି ଛାତ୍ର ରାଜନୀତି ହଉ, କିନ୍ତୁ with some rule and regulation, with some ପିଲାଙ୍କର କୋଉଭଳି ଭାବରେ ଶୈକ୍ଷିକ ବାତାବରଣ ରହିବ, କୋଉଭଳି ଭାବରେ କ୍ୟାମ୍ପସରେ ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ପାଠ ପଢ଼ିବେ, ତା ସହିତ ରାଜନୀତି ଶିଖିବେ। ଦ୍ୱିତୀୟ କଥା, ବିଜୁ ଜନତା ଦଳରେ ଆପଣ ଅପରଚ୍ୟୁନିଟିର କଥା କହୁଛନ୍ତି, ଆମକୁ କହିବାକୁ ଆବଶ୍ୟକତା ପଡ଼ିବନି, କହୁଛି ଆବଶ୍ୟକତା ପଡ଼ିବନି, କାରଣ ଦୁଇଟି ଉଦାହରଣ ଆପଣଙ୍କ ସମ୍ମୁଖରେ ବସିଛନ୍ତି।
ମୁଁ ଦଳରୁ ଉର୍ଦ୍ଧ୍ୱରେ ଅପରଚ୍ୟୁନିଟିର କଥା କହୁଛି,
ଜଣେ ତ ଆପଣ ଦେଖିଛନ୍ତି ଲଢୁଆ ଦିଗ୍ଗଜ ଛାତ୍ର ନେତା ହିସାବରେ ଚିନ୍ମୟ ସାହୁଙ୍କ ନାଁ କହିଲେ ଓଡ଼ିଶାରେ ଆପଣ ଘରେ ଘରେ ଛାତ୍ର ନେତାମାନେ ଜାଣିଛନ୍ତି, ଅଭିଳାଷ ଭାଇ ଜାଣିଥିବେ, ଏଠି ଉପସ୍ଥିତ ଥିବା କଂଗ୍ରେସର ଦୁଇ ଜଣ ପ୍ରବକ୍ତା ବି ଜାଣିଥିବେ। ଏବଂ ମୁଁ ଛାତ୍ର ରାଜନୀତିରୁ ଆସିଛି, ତ ନବୀନ ବାବୁ ଯେତେବେଳେ ଛାତ୍ର ରାଜନୀତିରୁ ଆସିଥିବା ପିଲାଙ୍କୁ ପ୍ରାୟୋରିଟି ଦେଇକି ଆଜି ବସେଇଛନ୍ତି, ୱିଦାଉଟ୍ ଏନି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଜି ବସେଇଛନ୍ତି, ତ ନିହାତି ଭାବରେ କାଲି ହୁଏତ ନବୀନ ବାବୁ ଆହୁରି ଆସ୍ଥା ପ୍ରକଟ କରିପାରନ୍ତି। କାରଣ ଯେକୌଣସି ଆପଣ ବିଜୁ ଜନତା ଦଳ ବହୁତ ବିଧାୟକମାନଙ୍କୁ ଦେଖିବେ, ବହୁତ ନେତୃତ୍ୱମାନଙ୍କୁ ଦେଖିବେ, ଗୋଟେ ମିନିଟ୍ ମ୍ୟାଡାମ, ବହୁତ ନେତୃତ୍ୱମାନଙ୍କୁ, ବହୁତ ବିଧାୟକମାନଙ୍କୁ ଦେଖିବେ, ସେମାନେ ଛାତ୍ର ରାଜନୀତିରୁ ହିଁ ତିଆରି ହେଇଛନ୍ତି।
କିନ୍ତୁ ସେ ସମ୍ଭାବନାକୁ ଇପ୍ସିତା ମ୍ୟାଡାମ, ଆପଣ ସେ ସମ୍ଭାବନା, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି ଆପଣଙ୍କ ପାଖକୁ। ହଁ,
ଆପଣ ଯେକୌଣସି ନେତୃତ୍ୱ ବିଜୁ ଜନତା ଦଳରେ ଆପଣ ଆଖି ବୁଜିକି ହାତ ମାରିବେ,
କିନ୍ତୁ ରାଜ୍ୟ ନେତୃତ୍ୱ ନେବାରେ ଆମେ ପଛରେ ପଡିଥିବା ବି ଦେଖିବାକୁ ମିଳୁଛୁ।
ଆପଣ କାହାକୁ ନେତୃତ୍ୱ କହୁଛନ୍ତି? ଦେଖନ୍ତୁ, ଗୋଟେ ଦଳର ସଭାପତି, ଗୋଟେ ରିଜନାଲ ପାର୍ଟିର ଗୋଟେ ସଭାପତି ସବୁବେଳେ ଫିକ୍ସଡ।
ମୁଁ ଆସିବି ଆପଣଙ୍କ ପାଖକୁ। ହଁ,
ଆପଣ ରିଜନାଲ ପାର୍ଟିରେ ଦେଖିବେ ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ନବୀନ ବାବୁଙ୍କ ଇମୋସନରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସଂଗଠନରେ ସବୁବେଳେ ପାଇଛନ୍ତି, ସବୁବେଳେ।
ନବୀନ ବାବୁଙ୍କ ସଂଗଠନରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ନବୀନ ବାବୁଙ୍କ ସଂଗଠନରେ ଯେଉଁମାନେ ବି ଦାୟିତ୍ୱ ପାଇଛନ୍ତି, ଆମେ ଯଦି ତାକୁ କାଉଣ୍ଟ, ଆମେ
ଆପଣ ଯାହାକୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଅରୁଣ ସାହୁ ରେସ୍ପନ୍ସିବିଲିଟି ନେଇଛନ୍ତି, ସଞ୍ଜୟ ଦାସ ବର୍ମା ନେଇଛନ୍ତି, ପ୍ରତାପ ଜେନା ନେଇଛନ୍ତି, ଅତନୁ ସବ୍ୟସାଚୀ ନେଇଛନ୍ତି, ଆପଣ ଯେକୌଣସି ଡକ୍ଟର ବ୍ୟୋମକେଶ ରାୟ ନେଇଛନ୍ତି।
ପ୍ରତାପ ଜେନା ଅଛନ୍ତି, ହଁ, ଆମେ ସେଇ କଥା ହିଁ କହୁଛୁ ଇପ୍ସିତା ମ୍ୟାଡାମ ଯେ ପ୍ରକୃତରେ ଏଇ କ୍ୱଚିତ ନାଁକୁ ଛାଡ଼ିଦେଲେ
କ୍ୱଚିତ
ସଭାପତି ପଦକୁ
କାହିଁକି?
ଆପଣ କେମିତି କହିବେ?
ଛାଡ଼ିକି, ସଭାପତି ଛାଡ଼ିକି।
ମୁଁ ଆସିବି ଆପଣଙ୍କ ପାଖକୁ। ଅନ୍ୟ କିଛି ନା କାହିଁକି ଆସୁନି?
ଛାଡ଼ିକି।
କୌଣସି ବି କାରଣ ଥାଉ ନା କାହିଁକି, କାହିଁକି ମଙ୍ଗ ଧରିବା ପାଇଁ ସେମାନେ ପଛଘୁଞ୍ଚା ହଉଛନ୍ତି ନା ତାଙ୍କୁ ସୁଯୋଗ ଦିଆଯାଉ ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। ଚିନ୍ମୟ ବାବୁ, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଗୋଟେ କଣ୍ଟକିତ ପଥ, ଚାଲିବା ପାଇଁ କଷ୍ଟ କରିବାକୁ ପଡ଼େ। ପ୍ରକୃତରେ ଯୁବ ନେତାମାନେ ଚାଲିବା ପାଇଁ ନିଜେ କଷ୍ଟ ଅନୁଭବ କରୁଛନ୍ତି ବୋଲି ଟିକେ ପଛଘୁଞ୍ଚା ଦଉଛନ୍ତି ନା ସେମାନଙ୍କୁ ସେତିକି ସୁଯୋଗ ଦିଆଯାଇ ପାରୁନାହିଁ, ସେତିକି ବିଶ୍ୱାସ ସେମାନଙ୍କ ଉପରେ କରାଯାଇ ପାରୁନି ବୋଲି ସେମାନେ ପଛରେ ପଡ଼ିଯାଉଛନ୍ତି? ରାଜନୀତି, କୌଣସି ଦଳୀୟ ରାଜନୀତିରୁ ବାହାରେ ଜଣେ ଯୁବ ନେତା ହିସାବରେ ଆପଣଙ୍କ ମତ କ'ଣ?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଭାବୁଛି ଆମର ଟିକେ ବୁଝିବାରେ ଭୁଲ ହେଉଛି। ଯେଉଁ ପ୍ରସଙ୍ଗଟି ଆପଣ ଆଜି ନେଇଛନ୍ତି, ରାଜନୀତି କ'ଣ? ରାଜନୀତି ଗୋଟେ ଚିନ୍ତାଧାରା, ବିଚାରଧାରା। ଆଜି ଆମର ନେତାଙ୍କର ଚିନ୍ତାଧାରା, ବିଚାରଧାରାରେ ଅନୁପ୍ରାଣିତ ହେଇକି ଆମେ ସେଇଠୁ ମୋଟିଭେସନ୍ ପାଇକି ଆମେ ସେଇଠି ସଂଘର୍ଷ କରୁଛୁ, ସଂଗଠନ କରୁଛୁ। କିନ୍ତୁ ଆପଣ ଯଦି ଭାବିବେ, ଯେମିତି ଆପଣ ଏଠି ଆଜି ଏଠି ଆଜ୍ ଏ ପ୍ରଫେସନାଲ ଆପଣ କିଛି ସାଲେରୀ ଏଠି ଡ୍ର କରୁଛନ୍ତି, ପଲିଟିକାଲ ଲୋକ ସେମିତି କିଛି ସାଲେରୀ ଡ୍ର କରିବେ ନାହିଁ। ପବ୍ଲିକ ସର୍ଭିସ ପାଇଁ ଯେଉଁମାନେ ଉତ୍ସର୍ଗୀକୃତ, ସେମାନେ ସେଇଥିରୁ ପ୍ଲେଜର ଡିରାଇଭ୍ କରିବେ, ସେଇଥିରେ ସେମାନେ ବଞ୍ଚିବେ ଏବଂ ତାର ରିୱାର୍ଡ ପବ୍ଲିକ ହିଁ ତାଙ୍କୁ ଦେବ ଏବଂ ସେମାନେ ନେତୃତ୍ୱ ନେବେ, ଲୋକ ତିଆରି କରିବେ, ଲୋକ ତାଙ୍କୁ ସୃଷ୍ଟି କରିବେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସାନ ଭଉଣୀ ଇପ୍ସିତା ଯେଉଁ କଥା କହୁଥିଲା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, the tallest leader of the state, ତାଙ୍କୁ କେହି ସେଠି ବସେଇ ଦେଇନାହାନ୍ତି। ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଆମର ନିର୍ବାଚନ ହୁଏ ଏବଂ ନିର୍ବାଚିତ ହେଇକିନା ନବୀନ ବାବୁ ଆଜି ତାର ନେତୃତ୍ୱ ନେଉଛନ୍ତି। ଏବଂ ମୁଁ ଗୋଟିଏ କଥା କହୁଛି, ଗୋଟିଏ ମୋଟିଭେସନରେ ପିଲାମାନେ ଏଠି ଦୀର୍ଘ ସମୟ ରହିପାରିବେ, ତାର ଏକମାତ୍ର ଜିନିଷ ହେଉଛି ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗିତ ହେଇଯିବେ ଲୋକ ଜନସେବା ପାଇଁ, ପବ୍ଲିକ ସର୍ଭିସ ପାଇଁ, ଅନେଷ୍ଟିର ସହ, ତାହେଲେ definitely you will get result. सफर में धूप तो होगी, जो चल सको तो चलो। सफर में धूप तो होगी, जो चल सको तो चलो। सभी हैं भीड़ में, तुम भी निकल सको तो चलो। और यहाँ कोई किसी को रास्ता नहीं देता, और यहाँ कोई किसी को रास्ता नहीं देता, मुझे गिरा के तुम संभल सको तो चलो। ये राजनीति, ଇଏ ରାଜନୀତି ଇଏ ଏ ସଫରରେ ବହୁତ ଖରା ହବ, ବହୁତ ଝଡ଼ ଆସିବ, ଯିଏ ଚାଲିପାରିବ ସିଏ ଆଗକୁ ବଢିବ।
ଆପଣଙ୍କ ଶାୟରୀରୁ ହିଁ ଆଉ ଗୋଟେ ପ୍ରଶ୍ନ ଆସିବ ଯେ ପ୍ରକୃତରେ କେହି ପଛେଇ ଦିଅନ୍ତିନି। ଏବଂ
ଏ ଉଦାହରଣ ଯୋଉ ବାବୁ ସାନ ଭାଇ ପ୍ରବକ୍ତା ଦଉଛନ୍ତି, ଆଜି ତାଙ୍କର ଯିଏ ପିସିସିର ନେତୃତ୍ୱ ନେଇଛନ୍ତି, ସିଏ କହୁଛନ୍ତି କଂଗ୍ରେସ ସବୁ ସୃଷ୍ଟି କରିଛି। ତାଙ୍କ ସୃଷ୍ଟି କୋଉଠୁ? ଏଇ ଜନତା ପରିବାରରୁ, ଏଇଠୁ ଯାଇଛନ୍ତି। ଶୁଣନ୍ତୁ, କେହି କାହାକୁ ସୃଷ୍ଟି କରିନଥାନ୍ତି।
କିନ୍ତୁ ଯଦି ସୁଯୋଗ ମୁଁ ଆସିବି।
ମୁଁ ଟିକେ ମ୍ୟାଡାମ ଟିକେ ବହୁତ ଭଲ କଥା କହୁଛି, ଟିକେ ଶୁଣି ଦିଅନ୍ତୁ। କେହି କାହାକୁ ସୃଷ୍ଟି କରିପାରିବେନି। ଯଦି ଆପଣଙ୍କ ଭିତରେ ଦକ୍ଷତା ଅଛି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଭିତରେ ପୋଟେନ୍ସିଆଲ ଅଛି, ଆଉ ସେଇ ଯୋଉ କହିଲି ଧୂପ, ତାକୁ ସହିବାର ଶକ୍ତି ଅଛି, ଏଇ ଦେଖନ୍ତୁ ସାନ ଭାଇ ନିହାର ଆଜି ଇଏ ନିହାର ଆଜି ତାର ନିଜର ପରିଚୟ ନିଜେ ସୃଷ୍ଟି କରିସାରିଛି।
ତାହେଲେ ହିଁ ତାହେଲେ ଆପଣ ଆଗକୁ ଆସିପାରିବେ। ନିହାର ବାବୁ, ଆସିବି ଆପଣଙ୍କ ପାଖକୁ। ମୁଁ ଆସିବି ଚିନ୍ମୟ ବାବୁ। ଆମ ସହିତ ଏବିଭିପିର ଜେନେରାଲ ସେକ୍ରେଟାରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଦୀପ୍ତିମୟ ପ୍ରତିହାରୀ ଅଛନ୍ତି। ଆପଣଙ୍କ ମତ କଣ? ପ୍ରକୃତରେ ଯେଉଁ କଥା ଚିନ୍ମୟ ବାବୁ କହିଲେ ଯେ ସୁଯୋଗ ଆଉ ସମ୍ଭାବନା ଯଦି ନ ମିଳେ ବା ସେଇଭଳି ରାସ୍ତା ନ ଛାଡ଼ନ୍ତି ଲୋକ, ତାହେଲେ ଆପଣଙ୍କୁ ନିଜେ ଲଢ଼ିକି ଆଗକୁ ଯିବାକୁ ପଡ଼ିବ, ନଚେତ ପଛଘୁଞ୍ଚା ଦେବାକୁ ଆପଣ ବାଧ୍ୟ ହୋଇଯିବେ। ଏ କଥାକୁ ଆପଣ କେମିତି ଦେଖନ୍ତି?
ନମସ୍କାର ପ୍ରଥମତଃ ସମସ୍ତଙ୍କୁ। ମତେ ଲାଗେ ଯେ ମୁଁ ଯୋଉ ସଂଗଠନରୁ ବିଲଙ୍ଗ କରୁଛି, ଯୋଉ ସଂଗଠନ ମତେ ପରିଚୟ ଦେଇଛି, ମତେ ଲାଗେ ସେ ସଂଗଠନ କେବେ ରାଜନୀତିରେ ବିଶ୍ୱାସ ରଖେନି, ରାଷ୍ଟ୍ରନୀତିରେ ବିଶ୍ୱାସ ରଖେ। ଆଉ ରାଷ୍ଟ୍ରନୀତି ଯେତେବେଳେ ଉପରକୁ ଉଠେ, ରାଷ୍ଟ୍ରନୀତିରେ ଯେତେବେଳେ ସମାଜର ବିକାଶ ହୁଏ, ସେ ସମୟରେ ସେ ରାଷ୍ଟ୍ରନୀତିର ବିଭିନ୍ନ ଶାଖା ପ୍ରଶାଖା ମଧ୍ୟରୁ ରାଜନୀତି ଗୋଟେ ଅନ୍ୟତମ ରୂପ ନିଏ। ତେଣୁ ରାଜନୀତିରେ ସମ୍ଭାବନା, ଆଶା, ପ୍ରତ୍ୟାଶା, ମହତ୍କାଂକ୍ଷା ଏସବୁ ରହିବାଟା ସ୍ୱାଭାବିକ ସତ, କିନ୍ତୁ ସେଥିପାଇଁ ଯୁବ ସମାଜ କେତେ ଦୂର ପ୍ରସ୍ତୁତ? ଯୁବ ସମାଜଙ୍କର ଭ୍ରୂଣ, ଯୋଉ ଭ୍ରୂଣଟା ଛାତ୍ର ଜୀବନରୁ ଆରମ୍ଭ ହୁଏ, ରାଜନୀତିକୁ ସେ ନେତୃତ୍ୱ ପ୍ରଦାନ କରନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଅନ୍ୟ ବିବିଧ କ୍ଷେତ୍ରମାନଙ୍କୁ ସେମାନେ ନେତୃତ୍ୱ ପ୍ରଦାନ କରନ୍ତୁ, ତାଙ୍କ ଭ୍ରୂଣଟା କେତେ ମଜବୁତ? ଦେଖନ୍ତୁ, ଆମେ ଯୋଉ ସଂଗଠନରେ ଯୋଉ ବିଚାରଧାରା ପାଇଁ କାର୍ଯ୍ୟ କରୁଛୁ, ବିଦ୍ୟାର୍ଥୀ ପରିଷଦ ଯୋଉ ବିଚାରଧାରା ପାଇଁ ଲଢୁଛି, ସେ ବିଚାରଧାରା କେବେ ବି ନେତା ନୁହେଁ ବରଂ ନେତୃତ୍ୱରେ ବିଶ୍ୱାସ ରଖେ। ଯୋଉ ନେତୃତ୍ୱ କେବଳ ଗୋଟେ ରାଜନୈତିକ କ୍ଷେତ୍ରକୁ ନୁହେଁ, ସେ ନେତୃତ୍ୱ ସମାଜର ବିବିଧ କ୍ଷେତ୍ରକୁ ନେତୃତ୍ୱ ପ୍ରଦାନ କରେ।
ଜଣେ ଭଲ ପ୍ରଶାସନିକ ଅଧିକାରୀ ଭାବରେ ହଉ, ଜଣେ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ମାଧ୍ୟମରେ ହଉ, ଗୋଟେ ଭଲ ଦକ୍ଷ ସାମାଜିକ କର୍ମୀ ଭାବରେ ହଉ, କିମ୍ବା ଗୋଟେ ଭଲ ନାଗରିକ ଭାବରେ ହଉ, ତ ଏଇ ସମସ୍ତ କ୍ଷେତ୍ରକୁ ନେତୃତ୍ୱ ପ୍ରଦାନ କରିବାର କାର୍ଯ୍ୟ ବିଦ୍ୟାର୍ଥୀ ପରିଷଦ ଆଜିକି ଦୀର୍ଘ 77 ବର୍ଷ ହବ କରି ଆସିଛି। ତେଣୁ ଏଇ ଯୋଉ ସମ୍ଭାବନା, ଆଶା, ପ୍ରତ୍ୟୟ ଏସବୁ ସେତେବେଳେ ଡେଭଲପ ହେଇପାରିବ, ଏସବୁ ପ୍ରଶ୍ନ ସେତେବେଳେ ଉଠିବ ଯେତେବେଳେ ଗୋଟେ ଭ୍ରୂଣ ସୁଦୃଢ ଥିବ। ଆଉ ସେ ଭ୍ରୂଣକୁ ସୁଦୃଢ କରିବାର ସବୁଠୁ ବଡ ମାଧ୍ୟମ ହଉଛି ଛାତ୍ର ରାଜନୀତି। ଏଠି ଡିବେଟରେ ଯୋଉମାନେ ଅଛନ୍ତି, ସେମାନେ ନିଜ ଜୀବନରେ, ଛାତ୍ର ଜୀବନରେ ଛାତ୍ର ରାଜନୀତି ସହିତ ଜଡିତ। ସେମାନେ ଯୋଉ ଦଳରୁ ମଧ୍ୟ ଆସୁଛନ୍ତି, ସେମାନଙ୍କ ଦଳ ମଧ୍ୟ ଛାତ୍ର ରାଜନୀତିରେ ତାର ନିଜର ସକ୍ରିୟତା ରଖେ। ତେଣୁ ଏଇ ଯୋଉ ଛାତ୍ର ରାଜନୀତି ଶବ୍ଦଟି, ଏଇ ଛାତ୍ର ରାଜନୀତି ଶବ୍ଦ ହିଁ ଗୋଟେ ସମାଜକୁ ଗୋଟେ ଦକ୍ଷ ରାଜନେତା ଭବିଷ୍ୟତରେ ଦବାର କାର୍ଯ୍ୟ କରିବ। ତେଣୁ ଏଇ ଯୋଉ ଦକ୍ଷ ରାଜନେତାର ସୃଷ୍ଟିର ଏନ୍ତୁଡ଼ିଶାଳ କ୍ୟାମ୍ପସ ଆଉ କ୍ୟାମ୍ପସରେ ପଢୁଥିବା ବିଦ୍ୟାର୍ଥୀ, ଏଇ ବିଦ୍ୟାର୍ଥୀ ମାନଙ୍କ ନେତୃତ୍ୱ ହିଁ ଆଗାମୀ ଦିନରେ ସମାଜ ଏବଂ ବିବିଧ କ୍ଷେତ୍ରକୁ ଏମାନେ ଆଗାମୀ ଦିନରେ
ଆପଣ କହୁଛନ୍ତି ଯେ ଛାତ୍ର ନେତାମାନେ ପରବର୍ତ୍ତୀ ସମୟରେ ମଙ୍ଗ ଧରିବେ, ଆଶା ମଧ୍ୟ ଆପଣ ରଖୁଛନ୍ତି ଦୀପ୍ତିମୟୀ ମ୍ୟାଡାମ।